11 ମାସ ପରେ ନ୍ୟୁୟର୍କରୁ ସୁସ୍ଥ ହୋଇ ଭାରତ ଫେରିଛନ୍ତି ଭେଟରାନ ଅଭିନେତା ଋଷି କପୁର। ସେ କ୍ୟାନ୍ସରରେ ପୀଡ଼ିତ ହୋଇ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ। ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପରେ ସେ ସ୍ୱଦେଶ ଫେରିଛନ୍ତି। ପତ୍ନୀ ନୀତୁ କପୁରଙ୍କ ସହ ଋଷି ମୁମ୍ବାଇ ଫେରିଛନ୍ତି। ବ୍ଲୁ ସାର୍ଟ ଓ ଜିନ୍ସରେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବା ପରେ ସେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଦୀର୍ଘଦିନ ପରେ ଘରକୁ ଫେରିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ଋଷି। ଏହା ସହିତ ନିଜ ଟ୍ୱିଟର ଆକାଉଣ୍ଟରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैम, यहाँ पे। Centre, centre.